ନିଟ୍ ପିଜି କାଉନସେଲିଂ ବିଳମ୍ବ ଯୋଗୁଁ ତେଜିଲା ସିନିୟର ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ। କଟକ ଏସ୍ସିବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲେ 260 ଡାକ୍ତର। କଳାବ୍ୟାଚ୍ ପିନ୍ଧି ଫକୀରମୋହନ ମେଡିକାଲ କଲେଜର ଡାକ୍ତରଙ୍କ ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ପ୍ରଥମେ ପୁଅ ଜନ୍ମ କହି ପରେ ଝିଅ ଦେଇଥିବାର ଅଭିଯୋଗ କଲେ ପ୍ରସୂତିଙ୍କର ମା। ଥାନାରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼। କରୋନା ସଂକ୍ରମଣକୁ ବୃଦ୍ଧିକୁ ଦେଖି ବଢୁଛି ଚିନ୍ତା। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ଡିଏମ୍ଇଟିଙ୍କ ସୂଚନା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 9ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଦୁବାଇରୁ ଫେରିଥିଲେ ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କମ୍ ଲକ୍ଷଣ ଥିବା ସୂଚନା। ତେଣେ ରାଜ୍ୟରେ ଦିନକରେ 221 ନୂଆ କରୋନା ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଦେଶର 9000ରୁ ଅଧିକ ନୂଆ କରୋନା ପଜିଟିଭ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 781କୁ ବୃଦ୍ଧି। ଦୈନିକ କୋଭିଡ ସଂକ୍ରମଣ 44% ବଢ଼ିଲା। ପବ୍ଲିକ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀଙ୍କ ଅନୁମତି ଯୋଗୁଁ ଅସମ୍ଭବ ଭିଡ଼ ଦିଲ୍ଲୀରେ। କିଶୋରଙ୍କୁ ଟିକାକରଣ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ସେସନ ସାଇଟ୍। ଜାନୁଆରୀ 3ରୁ 15ରୁ 18 ବର୍ଷ କିଶୋରଙ୍କୁ ଦିଆଯିବ ଟିକା। ଜାନୁଆରୀ 1ରୁ ପଞ୍ଜୀକରଣ ଆରମ୍ଭ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଅଦିନିଆ ବର୍ଷା। ବରଗଡ଼ରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସୁନ୍ଦରଗଡ଼ ବଣାଇରେ କୋବି ଫସଲ ନଷ୍ଟ। ଭିଜିଲା ଖଳାରେ ରଖାଯାଇଥିବା ଧାନ। ଏବଂ ଚାଲିଗଲେ ବାଘରାଣୀ ଖଇରୀର ମା। ଶିମିଳିପାଳ ଅଭୟାରଣ୍ୟର ତତ୍କାଳୀନ ନିର୍ଦ୍ଦେଶକ ସରୋଜ ରାୟ ଚୌଧୁରୀଙ୍କର ପତ୍ନୀ ନିହାର ନଳିନୀଙ୍କର 88 ବର୍ଷ ବୟସରେ ପରଲୋକ। ସ୍ୱାମୀଙ୍କ ସହିତ ମହାବଳ ବାଘ ପାଳି ଚର୍ଚ୍ଚାକୁ ଆସିଥିଲେ।